Hello friends, welcome to Odia Instant Learning channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ପୂର୍ବ ଭିଡ଼ିଓରେ ଦର୍ପଣ ବା ବିଭିନ୍ନ ଦର୍ପଣର, ବର୍ତ୍ତୁଳାକାର ଦର୍ପଣର ବିଭିନ୍ନ ବୈଷୟିକ ଶବ୍ଦ ବିଷୟରେ ଏକ ଭିଡ଼ିଓ ବନେଇଥିଲେ, ଯାହାକି ବର୍ତ୍ତମାନ ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯାଇକି ଦେଖିପାରିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ ଯେହେତୁ ପରୀକ୍ଷା ବହୁତ ପାଖେଇ ଗଲାଣି, ତେଣୁ ଆଜି ଆମର ଯେଉଁ ଡିସ୍କସନ୍ ରହିବ ଅବତଳ ଦର୍ପଣ, ଅବତଳ ଦର୍ପଣର ବିଭିନ୍ନ ବ୍ୟବହାର ଏବଂ ଅବତଳ ଦର୍ପଣର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତା ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ ପଏଣ୍ଟ ରହିବ ଆମର ଅବତଳ ଦର୍ପଣ କ'ଣ। ତ ଅବତଳ ଦର୍ପଣ କ'ଣ ତୁମକୁ ଅଲରେଡ଼ି ପଢ଼ା ସରିଛି। ତ ଅବତଳ ଦର୍ପଣ ଯାହାର ବିଭିନ୍ନ ବୈଷୟିକ ଶବ୍ଦ ବିଷୟରେ ଗୋଟେ ଅଲରେଡ଼ି ଭିଡ଼ିଓ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲ୍ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଅବତଳ ଦର୍ପଣ କାହାର ନା ଯେଉଁ ଦର୍ପଣ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବଙ୍କା ଥାଏ, ଅର୍ଥାତ୍ ସ୍ପୁନ୍ର ଭିତର ଅଂଶ ଯେଉଁଗୁଡ଼ାକ, ତାକୁ ହିଁ କୁହନ୍ତି ଅବତଳ ଦର୍ପଣ। ଠିକ୍ ଅଛି। ଆଉ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ଟା ଦର୍ପଣର ପ୍ରତିଫଳନ ପୃଷ୍ଠ ପଟେ ଥାଏ। ଆଉ ଦର୍ପଣର ପୋଲ୍ ହେଉଛି ବର୍ତ୍ତୁଳାକାର ଦର୍ପଣର, ସରି, ଅବତଳ ଦର୍ପଣର ପୋଲ୍ଟା ହେଉଛି ତାର ଏକ ଅଂଶ। ଠିକ୍ ଅଛି। ତ ଏ ସମ୍ବନ୍ଧରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଅବତଳ ଦର୍ପଣର କେଉଁଠି ବ୍ୟବହାର ହେଉଛି। ତ ଅବତଳ ଦର୍ପଣ ଗୁଡ଼ିକର ଯେଉଁ ବ୍ୟବହାର ହେଉଛି, ସେ ବ୍ୟବହାର ଗୁଡ଼ିକ ହେଉଛି, ତୁମେ ଗାଡ଼ି ଦେଖିଥିବ, ଗାଡ଼ିରେ ଯେଉଁ ହେଡ଼ଲାଇଟ୍ ଲାଗୁଛି, ହେଡ଼ଲାଇଟ୍ ପଛରେ ଯେଉଁ ରିଫ୍ଲେକ୍ଟର ଲାଗିଥାଏ, ସେ ରିଫ୍ଲେକ୍ଟର ଗୁଡ଼ିକ ହେଉଛି ଏକ କରିଥାଏ।
ଅବତଳ ଦର୍ପଣ ଭଳି କାର୍ଯ୍ୟ
ତୁମେ ଟର୍ଚ୍ଚ ଦେଖିଥିବ, ଟର୍ଚ୍ଚ ଭିତରେ ଦେଖିଥିବ ଗୋଟେ ରିଫ୍ଲେକ୍ଟର ଲାଗିଥିବ। ତ ସେ ରିଫ୍ଲେକ୍ଟର କ'ଣ କରେ ନା ସବୁତକ ଫୋକସ୍କୁ ଗୋଟିଏ ପଏଣ୍ଟରେ ଫୋକସ୍ କରେ, ସବୁତକ ଆଲୋକ ପ୍ରତିଫଳିତ ରଶ୍ମିକୁ ଗୋଟିଏ ପଏଣ୍ଟରେ ଫୋକସ୍ କରିକି ସେ ପକାଇଥାଏ। ତେଣୁ ଅବତଳ ଦର୍ପଣକୁ ଆମେ ଟର୍ଚ୍ଚ ହଉ, ସର୍ଚ୍ଚ ଲାଇଟ୍ ବା ସନ୍ଧାନୀ ଆଲୋକ ଏବଂ ବିଭିନ୍ନ ଗାଡ଼ିରେ ବ୍ୟବହୃତ ହେଉଥିବା ହେଡ଼ଲାଇଟ୍ ବା ଶୀର୍ଷ ଆଲୋକରେ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରିଥାଉ। ଠିକ୍ ଅଛି। ଦାଢ଼ି କାଟିଲା ବେଳେ, ସେଲୁନରେ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର ହୋଇଥାଏ। ଠିକ୍ ଅଛି। ସେମିତି ଦାନ୍ତ ଡାକ୍ତର ବା ଡେଣ୍ଟିଷ୍ଟ ମାନେ ରୋଗୀର ଦାନ୍ତର ବଡ଼ ବା ପରିବର୍ଦ୍ଧିତ ଚିତ୍ର ଦେଖିବା ପାଇଁ, ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ସେଇଭଳି ଭାବରେ ସୌର ଚୁଲା, ସୋଲାର ଷ୍ଟୋଭ୍ ଆମେ ଯାହାକୁ କହିପାରିବା, ସୌର ଚୁଲାରେ ପ୍ରତିଫଳକଟା ମଧ୍ୟ ସେଠି ଯେଉଁ ପ୍ରିନ୍ସିପଲ୍ଟା କାମ କରେ ତାହା ମଧ୍ୟ ସେଠି ଅବତଳ ଦର୍ପଣର ପ୍ରିନ୍ସିପଲ୍ ହିସାବରେ କାମ କରାଯାଇଥାଏ ସେଠି। ତ ସୌର ଚୁଲାରେ ବା ସୂର୍ଯ୍ୟାଲୋକକୁ କ'ଣ କରାଯାଏ ନା ଟୋଟାଲ୍ ସମସ୍ତ ସୂର୍ଯ୍ୟ ସୌର କିରଣକୁ ଗୋଟିଏ ପଏଣ୍ଟରେ ଫୋକସ୍ କରାଯାଇ ସେଠାରେ ଗୋଟିଏ ବିନ୍ଦୁରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରି ତାପ ସୃଷ୍ଟି କରି ସେଥିରେ ରୋଷେଇ କାର୍ଯ୍ୟ ହୋଇଥାଏ। ତ ଏଇସବୁ ହେଉଛି ଅବତଳ ଦର୍ପଣର ବ୍ୟବହାର। ଠିକ୍ ଅଛି। ତ ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର ବିଷୟରେ ଜାଣିଲ। ବର୍ତ୍ତମାନ ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା ଏବଂ ଅବତଳ ଦର୍ପଣର ଚିତ୍ର ଆମେ ଆଙ୍କିବା ଶିଖିଥିଲେ, ଅବତଳ ଦର୍ପଣର ଚିତ୍ରରେ ଆମେ ଅବତଳ ଦର୍ପଣକୁ ଯଦି ଆମେ ଆଙ୍କୁଥିଲେ ତା ଦେହରେ କ'ଣ ଦେଖୁଥିଲେ? ଅବତଳ ଦର୍ପଣର ବିଭିନ୍ନ ଅଂଶ ବା ବିଭିନ୍ନ ବୈଷୟିକ ଶବ୍ଦ ବିଷୟରେ ଆମେ ଆଲୋଚନା କରିଛେ। ଅବତଳ ଦର୍ପଣରେ ଗୋଟେ ପ୍ରମୁଖ ଫୋକସ୍ ବିନ୍ଦୁ ସୃଷ୍ଟି ହୁଏ। ଆଉ ଯେମିତି ଆମର ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ପ୍ରମୁଖ ଅକ୍ଷ, ଦର୍ପଣର ଦ୍ୱାରକ, ଏସବୁ ବିଷୟରେ ଆମେ ଆଲୋଚନା କରୁଛେ। ଏ ସମ୍ବନ୍ଧିତ ଏକ ଭିଡ଼ିଓ ଅଛି ଯାହାକି ଆପଣଙ୍କୁ I ବଟନରେ ମିଳିଯିବ। ଠିକ୍ ଅଛି। ତ ସେଇ ଦର୍ପଣର, ସେଇ ବର୍ତ୍ତୁଳାକାର ଦର୍ପଣ, ସରି, ସେଇ ଅବତଳ ଦର୍ପଣରେ ଆମେ ବସ୍ତୁ ନେବା, ବସ୍ତୁକୁ ଆମେ ବିଭିନ୍ନ ଲୋକେସନରେ ରଖିବା ଆଉ ଅବତଳ ଦର୍ପଣରେ ତାର ସ୍ଥିତି କେମିତି ହେଉଛି ତାକୁ ପରଖିବା। ଠିକ୍ ଅଛି। ତ ହେଡ଼ିଂ ହେଉଛି ଅବତଳ ଦର୍ପଣର ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ତୁମ ବହିରେ ଗୋଟେ ଟେବୁଲ ରହିଛି, ଆଉ ସେ ଟେବୁଲ ଉପରୁ ବହୁତ କୋଶ୍ଚିନ୍, ସେ ଟେବୁଲ ଭିତରେ ବହୁତ କୋଶ୍ଚିନ୍ ରହିଛି, ତମେ ତାକୁ ଘୋଷିବାକୁ ଚେଷ୍ଟା କରିବ। ଠିକ୍ ଅଛି। ସେ ଟେବୁଲ ବିଷୟରେ ଆମେ ଡିସ୍କସନ୍ କରିବା। ତ ଟେବୁଲ ଅର୍ଥାତ୍ ଯଦି ଆମେ ଗୋଟେ ଚିତ୍ରକୁ ତୁମେ ଦେଖ, ଯଦି ଗୋଟେ ଅବତଳ ଦର୍ପଣ ଆମେ ନେବା, ଅବତଳ ଦର୍ପଣରେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠଠାରୁ ଯଦି ଆମେ ବସ୍ତୁଟାକୁ ଅନନ୍ତ ଦୂରତାରେ ରଖିବା, ଅନନ୍ତ ଦୂରତା ମାନେ ଇନଫିନିଟି ଡିଷ୍ଟାନ୍ସ, ଅର୍ଥାତ୍ ସୂର୍ଯ୍ୟ ଆମଠାରୁ ଅନନ୍ତ ଦୂରରେ ଅଛନ୍ତି। ଠିକ୍ ଅଛି। ଆମେ ଯଦି ଗୋଟେ ବସ୍ତୁକୁ ନେଇକି ଅନନ୍ତ ଦୂରତାରେ ରଖିବା ଆଉ ତା ସାମ୍ନାରେ ଗୋଟେ ପ୍ରତିଫଳନ ପୃଷ୍ଠ ଅବତଳ ଦର୍ପଣ ରଖିବା, ଅବତଳ ଦର୍ପଣ ଠାରୁ, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଠାରୁ ଯଦି ଏକ ବସ୍ତୁର ସ୍ଥିତି ଅନନ୍ତ ଦୂରରେ ରହେ, ତେବେ ତାହାର ଯେଉଁ ପ୍ରତିବିମ୍ବର ସ୍ଥିତି ରହିବ ତା ଫୋକସ୍ ଏଫ୍ ଠାରେ ରହିବ। ଠିକ୍ ଅଛି। ତାର ଯେଉଁ ଫୋକସ୍ ପଏଣ୍ଟ ଏଫ୍ ଠାରେ ରହିବ ଏବଂ ପ୍ରତିବିମ୍ବର ଆକାର କେମିତି ହେବ? ପ୍ରତିବିମ୍ବର ଆକାର ସେଠି ଯେଉଁ ଆମେ ଦର୍ପଣ ସାମ୍ନାରେ ଠିଆ ହେଉଛେ ମାନେ ଆମର ଏକ ପ୍ରତିବିମ୍ବ ଦର୍ପଣ ଭିତରେ ସୃଷ୍ଟି ହେଉଛି।
ଠିକ୍ ଅଛି। ସେମିତି ଆମେ ଯଦି ଅନନ୍ତ ଦୂରତାରେ ଥିବା ଗୋଟିଏ ବସ୍ତୁକୁ ଏକ ଦର୍ପଣର ସାମ୍ନାରେ ଆଣି ରଖିବା, ଅର୍ଥାତ୍ ବସ୍ତୁଟି ଅନନ୍ତ ଦୂରତାରେ ରହିବ, ତେବେ ତାହାର ସେ ଯେଉଁ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କିପରି ହେବ? ତାହେଲେ ଅବତଳ ଦର୍ପଣରେ ଯଦି ଆମେ ଅନନ୍ତ ଦୂରତାରେ ଗୋଟିଏ ବସ୍ତୁକୁ ରଖିବା, ତେବେ ତାର ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ଠିକ୍ ଅଛି। ତାପରେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ପ୍ରତିବିମ୍ବର ପ୍ରକୃତି ବାସ୍ତବ ହେବ ଏବଂ ଓଲଟା ରହିବ। ଠିକ୍ ଅଛି। ନେକ୍ସଟ ପଏଣ୍ଟ, ଯଦି ଗୋଟେ ନେକ୍ସଟ ପଏଣ୍ଟକୁ ଦେଖ, ଯଦି ଗୋଟେ ବସ୍ତୁକୁ ନେବା, ବସ୍ତୁକୁ ନେଇକି ଆମେ ବକ୍ରତା କେନ୍ଦ୍ର, ଯାହାକୁ ଆମେ ସି ବୋଲି ନେଇଥିଲେ, ବକ୍ରତା କେନ୍ଦ୍ର ଠାରୁ ତାକୁ ନେଇ ଦୂରରେ ରଖିବା, ଅର୍ଥାତ୍ ଗୋଟେ ଅବତଳ ଦର୍ପଣରେ ଯଦି ଆମେ ଗୋଟେ ବସ୍ତୁକୁ ନେଇକି ବକ୍ରତା କେନ୍ଦ୍ର ଠାରୁ ଦୂରରେ ରଖିବା, ତାହେଲେ ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ? ତାହେଲେ ପ୍ରତିବିମ୍ବର ସ୍ଥିତି ପ୍ରମୁଖ ଫୋକସ୍ ଆଉ ବକ୍ରତା କେନ୍ଦ୍ରର ମଝିରେ ଆସିବ। ଠିକ୍ ଅଛି। ସେଇଭଳି ଭାବରେ ତାର ପ୍ରତିବିମ୍ବର ଆକାର କ'ଣ ହେବ ବସ୍ତୁର ଆକାର ତୁଳନାରେ? ସେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ଠିକ୍ ଅଛି। ସେମିତି ଯଦି ଗୋଟେ ବସ୍ତୁକୁ, ତୃତୀୟ ପଏଣ୍ଟ, ତୃତୀୟ ଷ୍ଟେପ୍ କହିବା, ତୃତୀୟ, ଯଦି ଆମେ ସେଇ ବସ୍ତୁ ଯେକୌଣସି ଜିନିଷ ହେଇପାରେ, ଆମେ କ୍ୟାଣ୍ଡେଲ୍ ବି ନେଇପାରିବା। ଠିକ୍ ଅଛି। ଯଦି ଏଗୁଡ଼ା ତୁମ ସ୍କୁଲରେ ମେ ବି ପ୍ରାକ୍ଟିକାଲ୍ ହେଇଥିବ, ଯଦି ଗୋଟେ ବସ୍ତୁକୁ ଆମେ ନେବା ଆଉ ତାକୁ ନେଇକି ବକ୍ରତା କେନ୍ଦ୍ର ଉପରେ ରଖିବା, ଯଦି ଗୋଟେ ବସ୍ତୁ ନେବା ତାକୁ ବକ୍ରତା କେନ୍ଦ୍ର ଉପରେ ରଖିବା, ତେବେ ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ? କେଉଁଠି ପ୍ରତିବିମ୍ବ ଆସିବ? ଆମେ ଯେଉଁ ଅବତଳ ଦର୍ପଣର ଯେଉଁ ଚିତ୍ର ଆଙ୍କିଥିଲେ, ସେ ଚିତ୍ରକୁ ଟିକେ ମନେ ପକାଅ। ତ ଯଦି ଆମେ ଗୋଟେ ବସ୍ତୁକୁ ନେବା ଆଉ ତାକୁ ବକ୍ରତା କେନ୍ଦ୍ରଠାରେ ରଖିବା, ସେଇ ଅବତଳ ଦର୍ପଣର ବକ୍ରତା କେନ୍ଦ୍ରଠାରେ ରଖିବା, ଅର୍ଥାତ୍ ବକ୍ରତା କେନ୍ଦ୍ର ଆମେ କାହାକୁ ନେଇଥିଲେ? ସିକୁ ନେଇଥିଲେ। ତ ଗୋଟେ ବସ୍ତୁକୁ ନେଇକି ଯଦି ଆମେ ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ନିକଟରେ ରଖିବା, ତେବେ ତାର ପ୍ରତିବିମ୍ବର ସ୍ଥିତି ମଧ୍ୟ କେଉଁଠି ଆସିବ ନା ବକ୍ରତା କେନ୍ଦ୍ରଠାରେ ଆସିବ। ଯଦି ବସ୍ତୁଟାକୁ ନେଇକି ବକ୍ରତା କେନ୍ଦ୍ରଠାରେ ରଖିବା, ତାହେଲେ ପ୍ରତିବିମ୍ବର ସ୍ଥିତି ବକ୍ରତା କେନ୍ଦ୍ରଠାରେ ଆସିବ। ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେବ ନା ସମାନ ଆକାରର ହେବ। ଠିକ୍ ଅଛି। ତ ଯେତିକି ବଡ଼ ବସ୍ତୁ ଥିବ ସେତିକି ବଡ଼ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେବ। ବସ୍ତୁର ଆକାର, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ସମାନ ରହିବ। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ରହିବ ନା ବାସ୍ତବ ଓ ଓଲଟା ରହିବ। ଠିକ୍ ଅଛି। ସେଇଭଳି ଭାବରେ ନେକ୍ସଟ ଦେଖିବା, ଯଦି ଗୋଟେ ବସ୍ତୁ ନେବା, ସେ ବସ୍ତୁକୁ ନେଇକି, ବସ୍ତୁର ସ୍ଥିତିକୁ ନେଇକି ଆମେ ବକ୍ରତା କେନ୍ଦ୍ର ଆଉ ପ୍ରମୁଖ ଫୋକସ୍ ମଝିରେ ରଖିବା। ଯଦି ଗୋଟେ ବସ୍ତୁ ନେବା, ତାକୁ ସେ ବସ୍ତୁର ସ୍ଥିତିଟା କେଉଁଠି ହେବ ନା ବକ୍ରତା କେନ୍ଦ୍ର ସି ଆଉ ପ୍ରମୁଖ ଫୋକସ୍ ଏଫ୍ ମଧ୍ୟରେ ରଖିବା, ତେବେ ପ୍ରତିବିମ୍ବର ସ୍ଥିତି କେଉଁଠି ଆସିବ? ପ୍ରତିବିମ୍ବର ସ୍ଥିତି ସି ପରେ ଆସିବ, ଅର୍ଥାତ୍ ବକ୍ରତା କେନ୍ଦ୍ରର ପରେ ଆସିବ। ଠିକ୍ ଅଛି। ଆଉ ପ୍ରତିବିମ୍ବର ଆକାର କେମିତି ହେବ ବସ୍ତୁର ଆକାର ତୁଳନାରେ? ବସ୍ତୁ ଆମେ ଯେମିତି ନେଇଥିବା, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବଟି ପରିବର୍ଦ୍ଧିତ ହେବ। ଠିକ୍ ଅଛି। ପରିବର୍ଦ୍ଧିତ ମାନେ ବହୁତ ବଡ଼, ବୁଝିଲା? ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ରହିବ ନା ବାସ୍ତବ ଏବଂ ଓଲଟା। ଠିକ୍ ଅଛି। ସେଇଭଳି ଭାବରେ ନେକ୍ସଟ ଦେଖିବା, ଯଦି ଆମେ ଗୋଟେ ବସ୍ତୁକୁ ନେବା ଏବଂ ତାକୁ ପ୍ରମୁଖ ଫୋକସ୍ଠାରେ ରଖିବା, ଯଦି ଗୋଟେ ବସ୍ତୁକୁ ନେଇ ଆମେ ପ୍ରମୁଖ ଫୋକସ୍ ଏଫ୍ ଠାରେ ରଖିବା, ତେବେ ପ୍ରତିବିମ୍ବର ସ୍ଥିତି କ'ଣ ଆସିବ? କ'ଣ ଦେଖୁଛ ପ୍ରତିବିମ୍ବର ସ୍ଥିତି? ଚିତ୍ରକୁ ଦେଖ ଏବଂ ଚିତ୍ରକୁ ବୁଝିବାକୁ ଚେଷ୍ଟା କର। ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ଡାଇଗ୍ରାମ ବୁଝିଥିବା, ଆମକୁ ବେଶୀ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତ ଯଦି ଗୋଟେ ବସ୍ତୁକୁ ନେଇକି ଆମେ ପ୍ରମୁଖ ଫୋକସ୍ ଏଫ୍ ଠାରେ ରଖିବା, ତେବେ ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରତାରେ ରହିବ। ଠିକ୍ ଅଛି। ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରରେ ସୃଷ୍ଟି ହେବ ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବହୁତ ପରିବର୍ଦ୍ଧିତ ହେବ। ଠିକ୍ ଅଛି। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ରହିବ ନା ବାସ୍ତବ ଏବଂ ଓଲଟା ରହିବ। ଠିକ୍ ଅଛି। ସେମିତି ଯଦି ଆମେ ଗୋଟେ ବସ୍ତୁ ନେବା, ନେକ୍ସଟ ପଏଣ୍ଟ ଦେଖିବା, ଯଦି ଗୋଟେ ବସ୍ତୁ ନେବା, ବସ୍ତୁକୁ ନେଇକି ଆମେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ସମ୍ମୁଖ ଭାଗରେ ଥିବା ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ ରଖିବା, ତାହେଲେ ପ୍ରତିବିମ୍ବର ସ୍ଥିତି କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବର ସ୍ଥିତି ଦର୍ପଣର ପଛପଟେ ସୃଷ୍ଟି ହେବ। ଏଇ କୋଶ୍ଚିନ୍ଟା ପରୀକ୍ଷାରେ ଆସେ ବାରମ୍ବାର। ଠିକ୍ ଅଛି। ଯଦି ଆମେ ଗୋଟେ ବସ୍ତୁ ନେବା, ବସ୍ତୁ ନେଇକି ଆମେ ସେ ବସ୍ତୁଟାକୁ ଆମେ ଅବତଳ ଦର୍ପଣର ସମ୍ମୁଖ ଭାଗରେ ଥିବା ପୋଲ୍ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ ରଖିବା, ତାହେଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଆସିବ ନା ଦର୍ପଣ ପଛପଟେ ଆସିବ। ଠିକ୍ ଅଛି। ସେଇଭଳି ଭାବରେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ଦ୍ଧିତ ହେବ, ପରିବର୍ଦ୍ଧିତ ମାନେ ମ୍ୟାଗ୍ନିଫାଏଡ଼ ହେବ, ବହୁତ ବଡ଼ ହେବ। ଠିକ୍ ଅଛି। ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ଆଭାସୀ ଏବଂ ସଳଖ ହେବ। ଠିକ୍ ଅଛି। ଏ ଟେବୁଲ୍ ତୁମ ବହିରେ ରହିଛି, ଅବତଳ ଦର୍ପଣ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ଏ ଟେବୁଲ୍ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ତୁମେ ଘୋଷିକି ଯିବାକୁ ପଡ଼ିବ। ଠିକ୍ ଅଛି। ଏହାର ସର୍ଟକଟ୍ କିଛି ବି ନାହିଁ, ତୁମେ କେବଳ ଚିତ୍ର ମନେ ରଖ। 6ଟା ଡିଫରେଣ୍ଟ ଚିତ୍ର ମଧ୍ୟ ତୁମେ ଦେଖିଲ। ଠିକ୍ ଅଛି।
ବର୍ତ୍ତମାନ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଯେଉଁ ପ୍ରତିବିମ୍ବ ଗଠନ ହେଉଛି, ତାକୁ ଆମେ କିଭଳି ହେଉଛି ତାକୁ ବର୍ତ୍ତମାନ ଟିକେ ଆନାଲିସିସ୍ କରିବା। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଠିକ୍ ଅଛି। ତ ଯଦି ଆପଣଙ୍କର କିଏ ସାଙ୍ଗସାଥି ମଧ୍ୟ ପଢ଼ୁଛନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଠିକ୍ ଅଛି, ସେୟାର କରନ୍ତୁ ଜଲ୍ଦି କଲେ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଭିଡ଼ିଓ ଯେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା, ସରି, ଆମେ ବର୍ତ୍ତୁଳ ଦର୍ପଣ କହିବା ଭୁଲ ହେବା, ଯେହେତୁ ଆମେ ଅବତଳ ଦର୍ପଣ କଥା ଏଠି ଡିସ୍କସନ୍ କେବଳ କରୁଛେ, ତେଣୁ ଅବତଳ କଥା କହିବା। ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ କିଭଳି ଭାବରେ ପ୍ରତିବିମ୍ବ ହେଉଛି, ସେଟାକୁ ଆମେ ଦେଖିବା। ପ୍ରଥମ ପଏଣ୍ଟ ନମ୍ବର 1, ଯଦି ଆମେ ଏକ ଅବତଳ ଦର୍ପଣ ନେବା, ଅବତଳ ଦର୍ପଣରେ ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର କରି, ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ଦେଖିଛ ତୁମେ, ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ସହିତ ସମାନ୍ତର କରି ଗୋଟିଏ ରଶ୍ମିକୁ ଯଦି ଆମେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପକାଇବା, ତେବେ ତାହା ଦର୍ପଣର ପ୍ରତିଫଳନ ପୃଷ୍ଠରେ ଆପତିତ ହୋଇ ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରିବ। ଦେଖିପାରୁଛ ତୁମେ ଆନିମେସନ୍ ଦ୍ୱାରା ଦେଖିପାରୁଥିବେ ଜିନିଷ। ଆମେ ଗୋଟେ ମଝିଟା ହେଉଛି କ'ଣ? ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷକୁ ସମାନ୍ତର କରିକି ଯେତେବେଳେ ଆମେ ଆଲୋକ ରଶ୍ମି ଛାଡ଼ୁଛେ, ଆଲୋକ ରଶ୍ମି ଯାଇକି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠରେ ମାଡ଼ ହେଇକି କେଉଁ ପଏଣ୍ଟ ଦେଇକି ଯାଉଛି ନା ପ୍ରମୁଖ ଫୋକସ୍ ଦେଇକି ଯାଉଛି। ଇଏ ହେଉଛି ଗୋଟେ ପଏଣ୍ଟ, ତାକୁ ମନେ ରଖିବ। ଠିକ୍ ଅଛି। ସେଇଭଳି ଭାବରେ ଯଦି ଆମେ ସେକେଣ୍ଡ ପଏଣ୍ଟ ଦେଖିବା, ଏଇ ଅବତଳ ଦର୍ପଣ ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାକୁ ଆମେ ବିଶେଷ ଭାବରେ ଆଲୋଚନା କରିବା। ଯଦି ସେକେଣ୍ଡ ପଏଣ୍ଟ ଦେଖ, ଯଦି ଏକ ଅବତଳ ଦର୍ପଣରେ ଆମେ ଏକ ଆଲୋକ ରଶ୍ମିକୁ ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରାଇବା, ଯେଉଁ ଦେଖିପାରୁଛ ଏଇ ଆନିମେସନକୁ ଟିକେ ଲକ୍ଷ୍ୟ କର। ଏକ ଆଲୋକ ରଶ୍ମି ପ୍ରମୁଖ ଫୋକସ୍ ଦେଇ ଛଡ଼ାଯାଉଛି ଏବଂ ତାହା କିଭଳି ଭାବରେ ଦର୍ପଣ ପୃଷ୍ଠରେ ଆପତିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଉଛି ତୁମେ ଦେଖିପାରିବ। ତ ଅର୍ଥାତ୍ ଯଦି ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ପକାଯାଏ, ତାହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ଏହା ଏକ ଅବତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି। ଠିକ୍ ଅଛି। ତ ଏସବୁ ଜିନିଷ ଫିଜିକ୍ସଟା ଏତେ ବି କଠିନ ନୁହେଁ, ବୁଝିବା ଦରକାର ଜିନିଷଟି କ'ଣ, ବୁଝିହେଉଛି? ତେଣୁ ଏଇସବୁ ଜିନିଷ ଘଟିଥାଏ। ତୃତୀୟ ପଏଣ୍ଟ ରହିଛି, ଯଦି ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରେ, ଯଦି ଏକ ଆଲୋକ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରେ, ତେବେ ଅବତଳ ଦର୍ପଣ କ୍ଷେତ୍ରରେ ତାହା କ'ଣ ହେବ ନା ଯେଉଁ ପଥ ଦେଇ ସେ ଆସିଥିବ ସେଇ ପଟେ ରିଟର୍ଣ୍ଣ କରିବ। ଦେଖିପାରୁଛ ଆନିମେସନ୍, ବୁଝି ହେଉଛି? ତ ଅବତଳ ରଶ୍ମି ଦେଖ, ଆଲୋକ ରଶ୍ମିକୁ ଆମେ କ'ଣ କରିଛେ ନା ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇକି ଗତି କରାଇଲେ ଏବଂ କେଉଁଠି ଯାଇକି ମାଡ଼ ହେଲା ସେଇଟା ନା ଅବତଳ ଦର୍ପଣ ପ୍ରତିଫଳନ ପୃଷ୍ଠରେ ପଡ଼ିଲା, ବକ୍ରତା କେନ୍ଦ୍ର ଦେଇଗଲା ଏବଂ ବକ୍ରତା କେନ୍ଦ୍ର ଦେଇ ଯାଉଛି ମାନେ ତା ଯେଉଁ ପଟେ ଆସିଥିବ ସେଇ ପଟେ ରିଟର୍ଣ୍ଣ କରିବ। ଏ ପଏଣ୍ଟ ମନେ ରଖିବ। ଠିକ୍ ଅଛି। ତ ଅର୍ଥାତ୍ ଆମେ କହିପାରିବା ଆପତିତ ରଶ୍ମିଟି ଦର୍ପଣର ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ଯଦି ପଡ଼ିବ, ତାହେଲେ ସେ ରଶ୍ମିଟି ଯେଉଁ ଦିଗରୁ ଆସିଥିବ ସେଇ ଦିଗ ଦେଇ ଫେରିଯିବ। ଠିକ୍ ଅଛି। ତ ସେଇଭଳି ଭାବରେ ଗୋଟେ ଆଲୋକ ରଶ୍ମିକୁ ଯଦି ଆମେ ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ଉପରେ ପୋଲ ବିନ୍ଦୁ ପ୍ରତି ଯଦି ତିର୍ଯ୍ୟକ ଭାବରେ ପୋଲ ବିନ୍ଦୁ ଉପରେ ଯାଇକି ଆମେ ଆପତିତ କରାଇବା, ତାହେଲେ ତାର ପ୍ରତିଫଳିତ ରଶ୍ମିଟି କେମିତି ହେଉଛି ଦେଖ। ଗୋଟେ ରଶ୍ମିକୁ ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ଦର୍ପଣରେ ଆପାତିତ କରାଇଲେ ପ୍ରତିଫଳନ ସମୟରେ ପ୍ରତିଫଳନ ନିୟମ ପାଳିତ ହୁଏ। ବୁଝିହେଉଛି? ତ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିଥାନ୍ତି। ଆଲୋକର ପ୍ରତିଫଳନ ନିୟମକୁ ଟିକେ ମନେ ପକାଅ। ଆପତନ କୋଣ ପ୍ରତିଫଳନ କୋଣ ସମାନ ହୁଏ। ସମତଳ ଦର୍ପଣର ପ୍ରତିଫଳନ ନିୟମ ଟିକେ ମନେ ପକାଅ। ଯଦି ଗୋଟିଏ ଆଲୋକ ରଶ୍ମିକୁ ଆମେ ପ୍ରମୁଖ ଅକ୍ଷ ଉପରେ ଥିବା ପୋଲ ବିନ୍ଦୁ, ଯାହାକି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ, ସେ ପ୍ରତିଫଳନ ପୃଷ୍ଠ ଉପରେ ଯଦି ଆମେ ଆଲୋକ ରଶ୍ମିକୁ ପକାଇବା, ତେବେ ତାହା ପ୍ରତିଫଳିତ ହୋଇ ତାହା ମଧ୍ୟ ତିର୍ଯ୍ୟକ ଭାବରେ ପ୍ରତିଫଳିତ ହେବ, ଯେଉଁଟାକି ଆଲୋକର ପ୍ରତିଫଳନ ନିୟମକୁ ପାଳନ କରିବ। ଆଉ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁ, ଏଠାରେ ଆପତନ ବିନ୍ଦୁ କିଏ ହେବ? ପି ହେବ ଆପତନ ବିନ୍ଦୁ। ତେଣୁ ଆପତନ ବିନ୍ଦୁ ଠାରେ ପ୍ରମୁଖ ଅକ୍ଷ ସହ ସମାନ କୋଣ ସୃଷ୍ଟି କରିବେ, ଯାହାକି ଥିଲା ଆଲୋକର ପ୍ରତିଫଳନ ନିୟମ। ଠିକ୍ ଅଛି। ତେଣୁ ଯାହାକି ଥିଲା ସମତଳ ଦର୍ପଣ ଯେଉଁ ପ୍ରତିଫଳନ ନିୟମ ତୁମେ ପଢ଼ିଥିଲ। ଠିକ୍ ଅଛି। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଥିବ। ଠିକ୍ ଅଛି। ଯଦି ଆପଣ ବୁଝିପାରୁଥାନ୍ତି ଟିକେ ବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଏମିତି ଭଳି ଭାବରେ ଏଇଭଳି ଭିଡ଼ିଓ ମୁଁ ଯୋଗାଇ ପାରିବି କେମିତି ସେ ବିଷୟରେ ଚେଷ୍ଟା କରୁଛି। ଠିକ୍ ଅଛି। ଆଜି ପାଇଁ ରହୁଛୁ, ପୁଣି ନେକ୍ସଟ ଗୋଟେ ଭିଡ଼ିଓ ସହିତ ଦେଖା ହେବ। ଏମିତି ପଢ଼ୁଥାନ୍ତୁ। ଏ ବର୍ଷ ପରୀକ୍ଷା, ଆପଣଙ୍କ ପରୀକ୍ଷା ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ରହୁଛୁ। Thank you.